ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ଭାରତ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେବାକୁ ଥିବା ଜନଗଣନା 2021ରେ ସାମିଲ କରାଯାଉ। ଦେଶରେ ଯେଉଁମାନଙ୍କ ସଂଖ୍ୟା ପ୍ରାୟ 26 କୋଟି ଏବଂ ମଣ୍ଡଳ ଆୟୋଗ ଦ୍ୱାରା ହୋଇଥିବା ତାଲିକାରେ ସମଗ୍ର ଭାରତରେ ବୃହତ୍ତମ ଜାତି, ଯାହା ମୂଳତଃ ସମଗ୍ର ଭାରତବର୍ଷରେ ଓବିସି ସଂଖ୍ୟା 52% ହେବ ବୋଲି ଆକଳନ କରାଯାଇଛି। କିନ୍ତୁ ଏହା ଉପରେ କୌଣସି ପ୍ରମାଣଭିତ୍ତିକ ତଥ୍ୟାବଳୀ ସରକାରୀ ଦପ୍ତରରେ ଆନୁଷ୍ଠାନିକ ଭାବରେ ଉପଲବ୍ଧ ନାହିଁ। 2018 ମସିହାରେ ସରକାରଙ୍କ ତତ୍କାଳୀନ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂ ଦେଶରେ ଜନଗଣନା କରିବାକୁ ସଂସଦରେ ଘୋଷଣା କରିଥିଲେ। ଏପ୍ରିଲ 2021ରେ ପଛୁଆ ବର୍ଗ ପାଇଁ ଜାତୀୟ ଆୟୋଗ ମଧ୍ୟ କେନ୍ଦ୍ର ସରକାରଙ୍କ ଜନଗଣନାରେ ଓବିସି ସମ୍ପ୍ରଦାୟ ଏବଂ ଜାତିଭିତ୍ତିକ ଜନଗଣନାକୁ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ କୁରାଇ 2021ରେ ରାଜ୍ୟ ଗୃହ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଓବିସିର ଜାତିଭିତ୍ତିକ ଜନଗଣନା ନ କରିବାକୁ ଘୋଷଣା କରିଥିଲେ। ତେଣୁ ଜନଗଣନା 2461ରେ ଜାତିଭିତ୍ତିକ ଜନଗଣନା ସହ ଖିଳିମ ସମ୍ପ୍ରଦାୟର ଜନଗଣନା କରାଯିବାକୁ ଯାଦବ ସମାଜ ଆପଣଙ୍କୁ ଅନୁରୋଧ କରୁଛି। ତେବେ ଏହା କାର୍ଯ୍ୟକାରୀ କଲେ ସମଗ୍ର ଯାଦବ ସମାଜ ଆପଣଙ୍କ ନିକଟରେ ସର୍ବଦା ଉପକୃତ ହେବ ବୋଲି ଆଜି ଯାଦବ ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଜୟ ଯାଦବ, ଜୟ ମାଧବ। ମୁଁ ଅମର କୁମାର ନାୟକ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ, ଓଡ଼ିଶା। ଭଦ୍ରକ ଜିଲ୍ଲାର ନୁହେଁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ଏବଂ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ପ୍ରମୋଦ ଚୌଧୁରୀଙ୍କ ନେତୃତ୍ୱରେ ସାରା ଦେଶବ୍ୟାପୀ ସବୁ ଜିଲ୍ଲାରେ ଆମର ଏହି ଦାବିପତ୍ର କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ତାଙ୍କୁ ଆମେ ଜାତିଭିତ୍ତିକ ଜନଗଣନା ପାଇଁ ଦାବିପତ୍ର ଦେଉଛୁ।
ତେଣୁ ଆମେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀକୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦେଲୁ ଯେ ଆମ ଯାଦବ ଜାତିକି ଜାତିଭିତ୍ତିକ ଗଣନା କାର୍ଯ୍ୟରେ ନିଆଯାଉ, ଯାହାକି ଆମର ଜିଲ୍ଲା ସଭାପତି ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆଜି ଆମେ ପ୍ରଧାନମନ୍ତ୍ରୀକୁ ଏକ ଦାବିପତ୍ର ଦେଲୁ ଯେ ଆମ ଜାତିକି ଜାତିଭିତ୍ତିକ ଗଣନା କାର୍ଯ୍ୟରେ ସାମିଲ କରାଯାଉ। ଯଦି ଆମ କଥା ସରକାର ନ ଶୁଣିବେ, ତାହେଲେ ଆମେ ଏହାକୁ ଖାଲି ଜିଲ୍ଲାସ୍ତରୀୟ ନୁହେଁ, ସମଗ୍ର ରାଜ୍ୟ ପାଖରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ଆନ୍ଦୋଳନ ଆଗେଇ ନେବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।